ଆପଣ ଯଦି କଟକ ବାଲିଯାତ୍ରା ଯାଉଥିବେ, ତେବେ ଆପଣଙ୍କ ମୋଟର ସାଇକେଲ ହେଉ କିମ୍ବା ଆକ୍ଟିଭା ହେଉ, ଆପଣ ଷ୍ଟାଣ୍ଡରେ ଥୋଇବାକୁ ନିହାତି ବାଧ୍ୟ। ହେଲେ ଆପଣଙ୍କ ଗାଡ଼ି କ'ଣ ଷ୍ଟାଣ୍ଡରେ ସୁରକ୍ଷିତ? ଆପଣଙ୍କ ଗାଡ଼ି କ'ଣ ଆପଣ ବାଲିଯାତ୍ରା ବୁଲି ଫେରି ଆସିଲା ବେଳକୁ ଆପଣଙ୍କ ଗାଡ଼ି ଆପଣ ଥିବ ତ? ଷ୍ଟାଣ୍ଡରୁ ମଧ୍ୟ ଆପଣଙ୍କ ଗାଡ଼ି ଚୋରି ହେଇପାରେ। କାହିଁ କହୁଛି, ମୋ ହାତରେ ବର୍ତ୍ତମାନ ଏତଲା କପି ଅଛି, ମୋ ହାତରେ ବର୍ତ୍ତମାନ ସେଇ ଗାଡ଼ି ଷ୍ଟାଣ୍ଡର ଟିକେଟ୍ ବି ଅଛି। ଜଣେ ବ୍ୟକ୍ତି ଯିଏକି ଗତକାଲି ବାଲିଯାତ୍ରା ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଥୋଇଥିଲେ, ବାଲିଯାତ୍ରା ବୁଲିକି ଆସି ଦେଖିଲା ବେଳକୁ ତାଙ୍କ ଗାଡ଼ି ଷ୍ଟାଣ୍ଡରେ ନାହିଁ। ଗାଡ଼ି ନେଲା କିଏ? ପୋଲିସ ତ ନିୟମ କରିଛି, ଯେଉଁମାନେ ଷ୍ଟାଣ୍ଡ ନିଲାମ ନେଉଛନ୍ତି ସେମାନେ ଷ୍ଟାଣ୍ଡରେ CCTV ଲଗାଇବେ। CCTV ବି ଯାଞ୍ଚ ହେଲା, ଗାଡ଼ି ନାହିଁ ସେଠି। ଯଦି ତାଙ୍କ ଗାଡ଼ିଟି ନାହିଁ, ଯଦି ସେ ଷ୍ଟାଣ୍ଡରେ ରଖିଛନ୍ତି ଏବଂ ଟିକଟ ଦେଇଛନ୍ତି, ବର୍ତ୍ତମାନ ତାଙ୍କ ଗାଡ଼ି ଦେବ କିଏ? ସେ ବ୍ୟକ୍ତି ଜଣଙ୍କ ପାଖକୁ ଯିବା, ସିଏ କେତେ ହଇରାଣ ହରକତ ହେଉଛନ୍ତି ତାଙ୍କଠୁ ଜାଣିବା। ଆପଣ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଲେ, ବାଲିଯାତ୍ରା ବୁଲିବାକୁ ଗଲେ ସମସ୍ତେ ରଖନ୍ତି, ଆପଣ ରଖିଲେ, ଫେରି ଆସିଲା ବେଳକୁ ଗାଡ଼ି ନାହିଁ। ପ୍ରଥମେ ଯେତେବେଳେ ଏ କଥା ଷ୍ଟାଣ୍ଡ ବାଲାକୁ ପଚାରିଲେ, ଉତ୍ତରଟା କ'ଣ ମିଳିଲା?
ସିଏ ଆମକୁ ଫାଷ୍ଟ କହିଲେ, ଯେହେତୁ ଗାଡ଼ି ଆପଣଙ୍କର ନାହିଁ, ଆମେ ଖୋଜି ଦେଉଛୁ। ସିଏ ଆମ ସାଙ୍ଗେ ବହୁତ ଖୋଜିଲେ। ଖୋଜିଲା ପରେ ଗାଡ଼ି ବୋଧେ ସେତେବେଳକୁ ଆଉ 30 ଖଣ୍ଡ ଗାଡ଼ି ଥିଲା। ରାତି 11:30 ଖଣ୍ଡେ ହେଲାଣି, 30 ଖଣ୍ଡ ଗାଡ଼ି ଥିଲା। ସେଇଠି 30 ଖଣ୍ଡ ଗାଡ଼ି ଭିତରେ ଆମ ଗାଡ଼ି ନଥିଲା। ସିଏ ଆମକୁ କହିଲେ, ଆପଣ ଅପେକ୍ଷା କରନ୍ତୁ, ସବୁ ଜାଗା ଗାଡ଼ି ସରିଯାଉ, ଯଦି କିଏ ଇନକେସ୍ ଆପଣଙ୍କର ଗାଡ଼ିଟା ନେଇଯାଇଥିବ, ତାଙ୍କ ଗାଡ଼ିଟା ଏଇଠି ରହିଯାଇଥିବ, ଆପଣ ଅପେକ୍ଷା କରନ୍ତୁ। ମୁଁ ମୋ ଝିଅ, ମୋ ମିସେସ୍କୁ ନେଇ ରାତି 2ଟା ଯାକେ ଅପେକ୍ଷା କଲି। ଅପେକ୍ଷା କଲା ପରେ ଦେଖିଲି ଆଉ ଗାଡ଼ି କିଛି ରହିଲା ନାହିଁ, ସବୁ ଗାଡ଼ି ଫାଙ୍କା ହେଇଗଲା। ତ ମୋତେ ସେ ଷ୍ଟାଣ୍ଡ ବାଲା କହିଲେ, ଆପଣ ଗୋଟେ କାମ କରନ୍ତୁ, ଆମେ ଅଟୋ କରିଦେଉଛୁ, ଆପଣ ଅଟୋରେ ଯାଆନ୍ତୁ ଭାରି, କାଲି ସକାଳେ ଗାଡ଼ିର RC book ଆଉ ଆପଣଙ୍କ ଆଧାର କାର୍ଡ଼ଟା ନେଇକି ଆସିବେ। ମୁଁ କହିଲି, ମୁଁ ଯିବି ଥାନାକୁ, ଏବେ FIR ଦେବି, ତାପରେ ଯାଇକିନା ଘରକୁ ଯିବି। ସେ କହିଲେ, କାହିଁ FIR ଦେବେ, ଆପଣ FIR ଦିଅନ୍ତୁନି, ରିସ୍କ ତ ଆମର, ଆମେ ଦାୟିତ୍ୱ ନେଇଛୁ, ଆପଣଙ୍କୁ ଗାଡ଼ି ଆମେ ଦେବୁ, ଆଉ ଆପଣ ଆଉ ଥାନାକୁ ଯାଆନ୍ତୁନି, ସେତେବେଳକୁ ରାତି 2ଟା ହେଲାଣି, ଆପଣ ପଳାନ୍ତୁ ଘରକୁ। ସେ ଗୋଟେ ଅଟୋ କରିଦେଲେ। ମୁଁ ତଥାପି କହିଲି, ଆପଣଙ୍କ ଗାଡ଼ି ଦିଅନ୍ତୁ, ମୁଁ ଏତେ ରାତିରେ ଛୁଆଙ୍କୁ ନେଇ କେମିତି ଯିବି, ଆପଣ ଗୋଟେ ଗାଡ଼ି ଦିଅନ୍ତୁ।
ମୋତେ ଗୋଟେ କଥା କହିଲେ, ଗାଡ଼ି ଯେଉଁ ଷ୍ଟାଣ୍ଡରେ ଆପଣ ରଖିଥିଲେ, ଷ୍ଟାଣ୍ଡ ବା CCTV ଲାଗୁଛି, କେଉଁ ଗାଡ଼ି କେତେବେଳେ କିଏ ନେଲା ସବୁ ଜଣାପଡ଼ିବ।
CCTV।
ଆପଣ ଯାଞ୍ଚ କଲେ?
ଆଜ୍ଞା, ମୁଁ CCTV ଯାଞ୍ଚ କଲି।
କ'ଣ ଦେଖିଲେ?
CCTV ଯେତେବେଳେ ଯାଞ୍ଚ କଲି, ତାଙ୍କର ଯେତେବେଳେ ପ୍ରବେଶ ବାଟରେ କ୍ୟାମେରା ଲାଗିନି, ଯେତେବେଳେ ବାହାରୁଛନ୍ତି ତାଙ୍କ ଗାଡ଼ି, ସେଠି ଗୋଟେ କ୍ୟାମେରା ଲାଗିଛି, ଯେତିକ ଗାଡ଼ି ଲାଇଟ୍ ଗୁଡ଼ା ସବୁ କ୍ୟାମେରାରେ ପଡ଼ୁଛି, ମାନେ ରିଫ୍ଲେକ୍ଟ ହେଇଯାଉଛି, କିଛି ଗାଡ଼ିର ନମ୍ବର ହଉ କି କେଉଁ ଗାଡ଼ି ବି ଗଲା ସେଥିରେ ଜଣା ପଡ଼ୁନାହିଁ।
ମାନେ ମୋର କହିବା କଥା, ଷ୍ଟାଣ୍ଡରେ ଯେଉଁ CCTV ବ୍ୟବସ୍ଥାଟା ହେଇଛି ସେଟା କାମ ହିଁ କରୁନି, ଆଉ ଯଦି ବି କାମ କରୁଛି ସେଥିରେ କିଏ ଗାଡ଼ି ନେଉଛି କିଏ ଗାଡ଼ି ଆଣୁଛି କିଛି ଜଣା ପଡ଼ିବନି। ଆଚ୍ଛା, ଏବେ ମୋତେ କୁହନ୍ତୁ, ଗାଡ଼ିଟା କେତେ ବର୍ଷ ଆପଣ ଚୋରି ହେଇଗଲା? କେତେ ବର୍ଷ ଗାଡ଼ି ଥିଲା ଆପଣ?
ଗାଡ଼ି ଥିଲା ମୋର 1 ଜାନୁଆରୀ 2020ରେ କିଣିଥିଲି। ଏବେ ହେଲା ମୋର 3 ବର୍ଷ 11 ମାସ ଚାଲିଛି ଗାଡ଼ିକି। ଆଉ ମୁଁ ବହୁତ କଷ୍ଟରେ କିଣିଥିଲି କୋଭିଡ଼ ଟାଇମ୍ରେ। ଦିନ ଗାଡ଼ି ରେଟ୍ଟା ଥିଲା ସେତେବେଳେ 75,000 ଭଳିଆ ଥିଲା। ମୋର କିସ୍ତି ଫିସ୍ତି ମିଶିକି 1,05,000 ହେଇଯାଇଥିଲା। କିନ୍ତୁ ମୁଁ ନ ଖାଇ ନ ପିଇ କୋଭିଡ଼ ଟାଇମ୍ରେ ଯେଉଁ ଅସୁବିଧାରେ ମୁଁ ପଇସା ଦେଇଛି, ସେଇଟା ମୁଁ ହିଁ ଜାଣିଛି, ବୁଝିପାରିଲେ। 2ଟା ଖଣ୍ଡେ ବାଉନ୍ସ ହେଇଥିଲା, କିନ୍ତୁ ମୁଁ ଭାରି କଷ୍ଟରେ, ଯେହେତୁ ମୁଁ ଗାଡ଼ିଟାକୁ ମୋ ନିଜର, ଆମ ନିଜ ମେମ୍ବର ଭଳିଆ ଭାଇ, କିନ୍ତୁ ବହୁତ ତାକୁ କେୟାର କରେ। କିନ୍ତୁ ମାନେ ଯେତେବେଳେ ଆଜି ଥାନାକୁ ବି ଗଲି ସେ ବିଷୟରେ କହିବା ପାଇଁକା ଯେ ସାର୍ ମୁଁ FIR ନେଇକି ଆସିଛି ଦେବା ପାଇଁକା, ସିଏ କହୁଛନ୍ତି ଯେ ଆମେ ଯାଞ୍ଚ କରିବୁ ଆଉ ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ କଲ୍ କରିବୁ। ଯେଉଁ FIR କ୍ୟାଣ୍ଟନମେଣ୍ଟ ଥାନା।
ଥାନାକୁ ଯାଇଥିଲେ?
ତ ମୁଁ ସେଥିପାଇଁ କହିଲି, FIR ଦେଲି, FIR କପିଟା ମୋତେ ଦିଅନ୍ତୁ। ନା, ଆମେ ଆପଣଙ୍କୁ କଲ୍ କରିବୁ, ଆପଣ ଯାଆନ୍ତୁ। ତ ମୋ କହିବା କଥା, ଆମର ଟିକେଟ୍ କାଟିଲୁ, ଆମ ଗାଡ଼ି ରଖିଲୁ, ଆମେ ଚାଲି ଚାଲି ଘରକୁ ଆସିଲୁ, ତ ଆମେ ସେଠି କେତେ ସୁରକ୍ଷିତ? ଆଜି ଆମେ ସିନା କଟକ ଟାଉନ୍ ଅଛୁ ବୋଲି ଆପଣଙ୍କ ମାନଙ୍କ ଦ୍ୱାରା ଆମେ ଜଣେଇ ପାରୁଛୁ, କାଲି ସକାଳେ ଜଣେ ଗାଁରୁ ଆସିଥିବେ, ଏଇଟା କେତେ ଲୋକଙ୍କ ସାଙ୍ଗରେ ଏମିତି ହେଉଥିବ। ତ ମୋ କହିବା କଥା, ଆର କ'ଣ କେମିତି କ'ଣ ଆମେ ପୁଣି ଗାଡ଼ିଟା କେମିତି ପାଇବୁ କି କ'ଣ କେମିତି କ'ଣ କରିବୁ? ସେଥିପାଇଁକା ମୋ କହିବା କଥା ଯେ ମୁଁ ଏଇଥିରେ ନିବେଦନ କରୁଛି, ମୋ ଗାଡ଼ିଟା କେମିତି କ'ଣ କରିକିନା ମୋ ଗାଡ଼ିଟା ମୋତେ ଫେରାଇ ଦିଆଯାଉ।
ବଡ଼ ଦୁର୍ଭାଗ୍ୟର କଥା, ବାଲିଯାତ୍ରା ବୁଲିବାକୁ ଯିବେ, ଗାଡ଼ି ଷ୍ଟାଣ୍ଡରେ ପଇସା ଦେଇ ଗାଡ଼ି ରଖିବେ, ଆଉ ଫେରିଲା ବେଳକୁ ଗାଡ଼ି ଚୋରି ହେଇଯାଇଥିବ। ଗାଡ଼ି ଷ୍ଟାଣ୍ଡରେ ମଧ୍ୟ ଯେଉଁ CCTV ଲାଗୁଛି ସିଏ ମଧ୍ୟ କାମ କରୁନି। ଏଠି କଥା ଉଠୁଛି ଯେ ଏ ଗାଡ଼ି ବର୍ତ୍ତମାନ ଫେରାଇବ କିଏ, ଗାଡ଼ି ମିଳିବ କେମିତି? ଗାଡ଼ି ଚୋରି ପୁଣି ବାଲିଯାତ୍ରା ଭଳି ଜାଗାରୁ ଗାଡ଼ି ଷ୍ଟାଣ୍ଡରୁ ହେଉଛି କେମିତି? ଜଣେ ବ୍ୟକ୍ତି ନିଜର ଗାଡ଼ି କିଣିଥିଲେ, 3 ବର୍ଷର ପୁରୁଣା ଗାଡ଼ି ଲକ୍ଷେ ଟଙ୍କାରେ ସେ କିଣିଥିଲେ ଏବଂ କୋଭିଡ଼ ସମୟରେ ଗାଡ଼ି କିଣିଥିଲେ। ପରିବାର ଅଛି, ପିଲା ଛୁଆଙ୍କୁ ସ୍କୁଲରେ ଛାଡ଼ିବାକୁ ପଡ଼ୁଛି, ନୀତିଦିନିଆ କାମକୁ ଯିବାକୁ ପଡ଼ୁଛି। ବର୍ତ୍ତମାନ ଏ ଲୋକ ଜଣଙ୍କ ଗାଡ଼ି ଯଦି ନ ମିଳେ, ତେବେ ଏ ଗାଡ଼ିର ମୂଲ୍ୟ ଯାହା, ଏ କ୍ଷତିପୂରଣ ବର୍ତ୍ତମାନ କିଏ ଭରଣା କରିବ? ତାଙ୍କ ଗାଡ଼ି ଚୋରି ହେଇଗଲା, ଅଥଚ ଷ୍ଟାଣ୍ଡ ବାଲା ତାଙ୍କୁ ଗୋଟେ ପୁରୁଣା ଗାଡ଼ିକୁ ନେବା ପାଇଁ ବାଧ୍ୟ କରୁଛି। ଏବେ ପ୍ରଶ୍ନ ଉଠୁଛି ଯେ ବାଲିଯାତ୍ରାରେ ମାଳ ମାଳ CCTV, ଗାଡ଼ି ଷ୍ଟାଣ୍ଡରେ CCTV, police କଡ଼ା ପହରା ଦେଉଛି, ଏତେ ବଡ଼ ମେଳା ଭିତରେ, ଏତେ ଲୋକଙ୍କ ଭିତରେ, ଏତେ ପୋଲିସ ସୁରକ୍ଷା ଭିତରେ ଗାଡ଼ି ପୁଣି ଷ୍ଟାଣ୍ଡରୁ ଚୋରି ହେଉଛି କେମିତି? ନିହାତି ବି ଇଏ କଟକ ସହର ଏଇ ବ୍ୟକ୍ତିଙ୍କର ଇଏ ସମସ୍ୟାଟି ପୁରା ବାଲିଯାତ୍ରା ପାଇଁ ଯେଉଁ ପୋଲିସ ପ୍ରଶାସନ ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠାଇଲା। ଆଶା କରିବା ବାଲିଯାତ୍ରା ସରିବା ଭିତରେ ପୋଲିସ ତୁରନ୍ତ ସେ ଷ୍ଟାଣ୍ଡକୁ ଯାଉ, ଯାଞ୍ଚ କରୁ ଏବଂ ତାଙ୍କ ଗାଡ଼ି ଚୋରି ହୋଇଯାଇଛି ତାକୁ ଖୋଜି ଆଣିଦେଉ। ଏବଂ ଏବେ ବି ଯେଉଁ ଷ୍ଟାଣ୍ଡ ମାନେ ସେଠି ନୀତିଦିନ ଗାଡ଼ି ରଖୁଛନ୍ତି, ସେମାନେ ଯାଞ୍ଚ କରନ୍ତୁ ତାଙ୍କ CCTV ଠିକ୍ କାମ କରୁଛି କି ନାହିଁ, ନଚେତ ଆଗକୁ ଏଭଳି ଅଭିଯୋଗ ଆହୁରି ଅନେକ ଆସିପାରେ।
କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।